ଆଜି ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଆୟୋଜିତ ଆନ୍ତଃରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକରେ ସେ ଯୋଗଦେବେ। ରାଜ୍ୟର ସ୍ୱାର୍ଥ ସମ୍ବଳିତ କେତେକ ପ୍ରସଙ୍ଗ ଉପରେ କେନ୍ଦ୍ରମନ୍ତ୍ରୀମାନଙ୍କ ସହ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ମହାନଦୀ ବିବାଦ ନେଇ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି। ମୁଖ୍ୟମନ୍ତ୍ରୀ ରବିବାର ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଅପଡେଟ୍, ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି 1:30ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଏବଂ 3 ଦିନିଆ ଯାତ୍ରା ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆସନ୍ତାକାଲି ଶନିବାର ଦିନ 11ଟା ବେଳେ ଅନ୍ତରାଜ୍ୟ ଷ୍ଟାଣ୍ଡିଂ କମିଟିର ବୈଠକ ରହିଛି। ଏ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ସମସ୍ୟା ଯୋଉ ସମ୍ପର୍କରେ ବିଭିନ୍ନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ବିଶେଷ କରି ଧାନର ଅଦିନିଆ ବର୍ଷା ଯେଭଳି ଧାନର କ୍ଷତି ହେଇଛି ଏବଂ ଧାନ ଗୁଡା କଳା ପଡିଛି, ତାର ଏଫକ୍ୟୁ ମାନରେ କିଭଳି ପରିବର୍ତ୍ତନ କରିବା ପାଇଁ ଏବଂ ତା ସହିତ ରିଲିଫ କୋଡରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆଗରୁ ଚିଠି ଲେଖିଥିଲେ। ଯେଉଁଭଳି ଭାବେ ମଧ୍ୟବର୍ତ୍ତୀକାଳୀନ ସୁଧ ହାର କମାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ଏ ସମ୍ପର୍କରେ ମଧ୍ୟ ଏଇ ବୈଠକରେ ଉଠେଇ ପାରନ୍ତି। ତା ସହିତ ଅନେକ ପ୍ରସଙ୍ଗ ରହିଛି, ଯୋଉ ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ଆଉ ଯୋଉ ବିଭିନ୍ନ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ମଧ୍ୟ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ରୂପେ ଏଇ 3 ଦିନିଆ ଗସ୍ତ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଯେଉଁଭଳି ସମସ୍ୟା ଉପୁଜୁଛି, ଅଦିନିଆ ବର୍ଷାଠାରୁ ଆରମ୍ଭ କରି ମହାନଦୀ ଟ୍ରିବ୍ୟୁନାଲ ଗଠନ, ଏସବୁ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତା ସହିତ ରବିବାର ଦିନ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ।
ରବିବାର ଅପରାହ୍ନରେ ଏ କାର୍ଯ୍ୟକ୍ରମ ଶେଷ ହେଉଛି ଏବଂ ଯାହା ସୂଚନା ରହିଛି ଯେ ଯେଉଁ କଥା ଆପଣ କହୁଥିଲେ, ନୂଆଦିଲ୍ଲୀ ଗସ୍ତରେ ଆସନ୍ତାକାଲି ଯାହା ଆନ୍ତରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗଦେବେ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ଯେଉଁ ପ୍ରସଙ୍ଗ ଆଗରୁ ଚିଠି ମାଧ୍ୟମରେ ଉତ୍ଥାପନ କରିଥିଲେ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ନବୀନ, ତା ଉପରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ମହାନଦୀ ବିବାଦ ନେଇ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ରବିବାର ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ଅଧିକ ସୂଚନା ପାଇଁ।